ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି। ମାଟିରେ ମିଶିଯାଇଛି ବହୁ ମୂଲ୍ୟବାନ ଜିନିଷ। ଖଟି ଖଟି ଯାହା ଅର୍ଜିଥିଲେ, ଆଜି ସେସବୁରେ ଲାଗିଯାଇଛି ନିଆଁ। ହଁ ଆଜ୍ଞା, ଜଳେଶ୍ୱର ପୌରାଞ୍ଚଳ 7 ନମ୍ବର ୱାର୍ଡରେ ଏଭଳି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆଜି ଦିନ ପ୍ରାୟ 11ଟା ସମୟରେ ଖଗେଶ୍ୱର ରଣାଙ୍କ ଘରେ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ହଠାତ୍ ନିଆଁ ବ୍ୟାପି ଯାଇଥିଲା। ଘର ସାରା ଧୂଆଁ ହୋଇଗଲା। ଚାଳ ଘରୁ ନିଆଁ ବାହାରୁଥିବା ଦେଖି ପଡ଼ୋଶୀ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। କେବଳ ଏହି ଅଧା ଜଳିଥିବା ନୋଟଗୁଡ଼ିକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନ, ଚାଉଳ, ଅଳଙ୍କାର ଓ ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।